ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 14 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପ୍ରତିରକ୍ଷା ବାହିନୀ ପାଇଁ ଅଗ୍ନିପଥ ଯୋଜନାରେ 4 ବର୍ଷିଆ ନିଯୁକ୍ତି ପ୍ରଦାନ କରିବେ ସରକାର। ପ୍ରତିରକ୍ଷା ବାହିନୀ ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ନିଯୁକ୍ତି ଯୋଜନା ପ୍ରଣୟନ କରିବେ, ଯାହା ଅଧୀନରେ କେବଳ 4 ବର୍ଷର କାର୍ଯ୍ୟକାଳ ପାଇଁ ସୈନ୍ୟ ନିଯୁକ୍ତି କରାଯିବ। ଯୋଜନା ଅନୁଯାୟୀ, ଏହି ଯୋଜନାର ସବିଶେଷ ବିବରଣୀ ଆୟୋଜିତ ହେବାକୁ ଥିବା ତିନି ସେନା ମୁଖ୍ୟଙ୍କ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯିବ। ନୂତନ ଅଗ୍ନିପଥ ଯୋଜନା, ଯାହା ଅଧୀନରେ ଯୁବକମାନେ 4 ବର୍ଷ ପାଇଁ ସେନାରେ ଯୋଗ ଦେବେ ଏବଂ ଦେଶର ସେବା କରିବେ। ଏହି ଯୋଜନା ଖର୍ଚ୍ଚ ହ୍ରାସ ସହ ପ୍ରତିରକ୍ଷା ବାହିନୀର ବୟସ ପ୍ରୋଫାଇଲ ଦିଗରେ ସରକାରଙ୍କ ପ୍ରୟାସର ଏକ ଅଂଶବିଶେଷ। ଏଥିରେ ନିଯୁକ୍ତି ପାଇଁ କ୍ଷେତ୍ରକୁ ମଧ୍ୟ ଯଥେଷ୍ଟ ବିସ୍ତାର କରାଯାଇପାରିବ। ନମ୍ବର 2, ସ୍ୱିଗି ଜୋମାଟୋ ବିରୋଧରେ ଗ୍ରାହକଙ୍କ ଅଭିଯୋଗର ସମାଧାନ ପାଇଁ ଯୋଜନା ପ୍ରଣୟନ କରିବେ ସରକାର। ଅନଲାଇନ୍ ଜରିଆରେ ଗ୍ରାହକମାନଙ୍କ ଘରେ ନେଇ ଖାଦ୍ୟ ଯୋଗାଉଥିବା ସ୍ୱିଗି ଓ ଜୋମାଟୋ ପରି ଅନଲାଇନ୍ ଖାଦ୍ୟ ବ୍ୟବସାୟ କରୁଥିବା ଅପରେଟରମାନଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ କାରଣକୁ ନେଇ ଗ୍ରାହକ ବା ଉପଭୋକ୍ତାମାନଙ୍କର ଏକାଧିକ ଅଭିଯୋଗ ଶୁଣିବାକୁ ମିଳିଥାଏ। ତେବେ ସମ୍ପ୍ରତି ଏହି ଅଭିଯୋଗର ମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି। ଏବେ ଅନଲାଇନ୍ ଜରିଆରେ ଏମାନଙ୍କ ମାଧ୍ୟମରେ ଖାଦ୍ୟ ମଗାଉଥିବା ଉପଭୋକ୍ତାମାନଙ୍କର ଅଭିଯୋଗର ସମାଧାନ ପାଇଁ ଏମାନେ କି ବ୍ୟବସ୍ଥା ରଖିଛନ୍ତି, ଏହି ବ୍ୟବସ୍ଥା କିପରି କାର୍ଯ୍ୟ କରୁଛି ଏବଂ ଏହି ବ୍ୟବସ୍ଥାରେ ଉନ୍ନତି ଆଣିବା ଉପରେ ଆଗାମୀ 15 ଦିନ ମଧ୍ୟରେ ଏକ ପ୍ରସ୍ତାବ ଦାଖଲ କରିବାକୁ ସରକାର ସୋମବାର ସ୍ୱିଗି ଏବଂ ଜୋମାଟୋ ପରି ଅନଲାଇନ୍ ଖାଦ୍ୟ ବ୍ୟବସାୟ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ଅଭିଯୋଗରେ ଦୁଇ ଚୀନା ଗିରଫ। ବିନା ଭିସାରେ ଭାରତୀୟ ଅଞ୍ଚଳ ମଧ୍ୟରେ ପଶି ଦୁଇ ଜଣ ଚୀନ ନାଗରିକ ବିହାରରେ ନେପାଳ ସୀମା ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି ବୋଲି ସୋମବାର ଦିନ ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ବିନା ଭିସାରେ ଭାରତୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବା ପରେ ଏହି ଦୁଇ ଚୀନ ନାଗରିକ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରାୟ 15 ଦିନ ଧରି ରହିଥିଲେ। ବିହାର ସୀତାମାରୀର ଆରକ୍ଷୀ ଅଧୀକ୍ଷକ ହରକିଶୋର ରାୟଙ୍କ କହିବା ଅନୁସାରେ, ରବିବାର ଦିନ ସଶସ୍ତ୍ର ସୀମା ସୁରକ୍ଷା ବଳ ଏସ୍ଏସ୍ବିର କର୍ମଚାରୀମାନେ ଏହି ଦୁଇ ବିଦେଶୀଙ୍କୁ ଧରିଥିଲେ। ଧରାପଡ଼ିଥିବା ଦୁଇ ଚୀନ ନାଗରିକ ହେଲେ ଲୁ ଲାଙ୍ଗ ଏବଂ ୟୁଆନ୍ ହାଇଲୋଙ୍ଗ। ଚୀନ ପାସପୋର୍ଟ ଏମାନଙ୍କ ପାଖରେ ଥିବା ଜଣାପଡ଼ିଛି। ତେବେ ସେମାନଙ୍କ ପାଖରେ କୌଣସି ଭିସା ନାହିଁ ବୋଲି ଅଧିକାରୀ କହିଛନ୍ତି। ନମ୍ବର 4, ରାହୁଲଙ୍କୁ 3 ଘଣ୍ଟା ଜେରା। ଇଡି ଅଫିସରେ ରାହୁଲଙ୍କୁ 3 ଘଣ୍ଟା ଜେରା କରାଯାଇଛି। ସୋମବାର ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହୋଇଥିଲେ ରାହୁଲ ଗାନ୍ଧୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ପରେ ରାହୁଲଙ୍କୁ ପଚରା ଉଚରା କରାଯାଇଥିଲା। ଇଡିରେ ହାଜର ହେବାକୁ ସୋମବାର ରାହୁଲ ଗାନ୍ଧୀ ଶତାଧିକ କଂଗ୍ରେସ କର୍ମୀଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଡିର ବରିଷ୍ଠ ଅଧିକାରୀ ରାହୁଲଙ୍କୁ ଜେରା କରିଥିବା ଜଣାପଡ଼ିଛି। ଏପରିକି ପିଏଲ୍ଏମ୍ଏ ଆଇନର ଧାରା 50 ଆଧାରରେ ରାହୁଲଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ନମ୍ବର 5, ଆହୁରି ସୁଦୃଢ଼ ହେବ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଆହୁରି ସୁଦୃଢ଼ ହେବ, ଯାହା ଆବଶ୍ୟକ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହ ସୋମବାର ସମୀକ୍ଷା ବୈଠକ ପରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହା କହିଛନ୍ତି। ସେ SRC officer emergency operation centre ମଧ୍ୟ ପରିଦର୍ଶନ କରିଛନ୍ତି। ନମ୍ବର 6, ସ୍ନାନଯାତ୍ରାରେ ମୁତୟନ ହେବେ 52 ପ୍ଲାଟୁନ୍ ପୁଲିସ ଫୋର୍ସ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ସ୍ନାନଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 52 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ତିନି କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270ଟି ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କର 40ରୁ ଅଧିକ ସିସିଟିଭି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ପହଣ୍ଡି ସମୟରେ ପାରିମାଣିକ ଟିକେଟଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ନମ୍ବର 7, ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ ସୋମବାର ଅନୁଷ୍ଠିତ ହୋଇଛି। ଏହି ସ୍ୱତନ୍ତ୍ର ଅଧିବେଶନରେ ବିକ୍ରମ କେଶରୀ ଆରୁଖ 24ତମ ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ପୂର୍ବାହ୍ନରେ ବିଧାନସଭାରେ ସ୍ୱତନ୍ତ୍ର ବୈଠକ ଲାଗି ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନଙ୍କୁ ସମନ କରାଯାଇଥିଲା। ସୋମବାର ପୂର୍ବାହ୍ନରେ ଏହି ବାଚସ୍ପତି ଭୋଟ ଅନୁଷ୍ଠିତ ହୋଇଥିଲା। ନମ୍ବର 8, 14 ଦିନିଆ ନ୍ୟାୟିକ ହେଫାଜତରେ ସ୍ୱାସ୍ଥ୍ୟମନ୍ତ୍ରୀ। 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ ବେଆଇନ ଅର୍ଥ କାରବାରରେ ଗିରଫ ହୋଇଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସୋମବାର ଏହି ମାମଲାର ଶୁଣାଣି କରି ରୋଜ୍ ଏଭେନ୍ୟୁ କୋର୍ଟ ସତ୍ୟେନ୍ଦ୍ରଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛି। ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ ମେ 30ରେ ବେଆଇନ ଅର୍ଥ କାରବାର ମାମଲାରେ ତାଙ୍କୁ ଗିରଫ କରିଥିଲା। ସେହିପରି ସତ୍ୟେନ୍ଦ୍ର ରୋଜ୍ ଆଭେନ୍ୟୁ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ନମ୍ବର 9, ଆମାଜନ ଦେବ 200 କୋଟି ଫାଇନ୍। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ସୋମବାର ଆମେରିକାର ଇ କମର୍ସ କମ୍ପାନୀ ଆମାଜନକୁ ବଡ଼ ଝଟକା ଦେଇଛି। ଟ୍ରିବ୍ୟୁନାଲ ଆମାଜନର ଫ୍ୟୁଚର ଗ୍ରୁପକୁ ନେଇ ଏକ ଆଦେଶ ଜାରି କରାଯାଇଛି। ଏଥିରେ 45 ଦିନ ମଧ୍ୟରେ 200 କୋଟି ଟଙ୍କା ଫାଇନ୍ ଦେବାକୁ ଆମାଜନକୁ କୁହାଯାଇଛି। 2019ରେ ଆମାଜନ ଓ ଫ୍ୟୁଚର ଗ୍ରୁପରେ ଏକ ନିବେଶ ଚୁକ୍ତିକୁ ମଧ୍ୟ ବାତିଲ କରିବା ପାଇଁ ସିସିଆର୍ ଆଦେଶକୁ ମଧ୍ୟ କାୟମ ରଖିଛନ୍ତି। ନମ୍ବର 10, ଅନଲାଇନ୍ ଜୁଆ ଖେଳର ପ୍ରଚାର କରୁଥିବା ବିଜ୍ଞାପନ ବନ୍ଦ କରିବାକୁ ସୂଚନା ପ୍ରସାରଣ ମନ୍ତ୍ରାଳୟର ପରାମର୍ଶ। ଅନଲାଇନ୍ ଜୁଆ ଖେଳ ପରିଚାଳନା କରୁଥିବା ପ୍ଲାଟଫର୍ମ ସମ୍ପର୍କରେ ପ୍ରଚାର ଓ ପ୍ରସାର କରୁଥିବା ବିଜ୍ଞାପନ ବନ୍ଦ କରିବା ଲାଗି ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଶର ସବୁ ଛାପା, ବୈଦ୍ୟୁତିକ ଏବଂ ଡିଜିଟାଲ ଗଣମାଧ୍ୟମ ଉଦ୍ଦେଶ୍ୟରେ ମନ୍ତ୍ରାଳୟ ପକ୍ଷରୁ ଏହି ମାର୍ଗଦର୍ଶିକା ଜାରି ହୋଇଛି। ବର୍ତ୍ତମାନ ସମୟରେ ବିଭିନ୍ନ ଛାପା, ବୈଦ୍ୟୁତିକ, ସାମାଜିକ, ଅନଲାଇନ୍ ଗଣମାଧ୍ୟମରେ ଅନଲାଇନ୍ ବେଟିଂ ପରିଚାଳନା କରୁଥିବା ୱେବସାଇଟ୍, ପ୍ଲାଟଫର୍ମ ସମ୍ପର୍କରେ ସଂଖ୍ୟାଧିକ ବିଜ୍ଞାପନର ପ୍ରଚାର ପ୍ରସାର କରାଯାଉଥିବା ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଦେଶର ଅଧିକାଂଶ ଭାଗରେ ଜୁଆ ଖେଳ ଓ ସଟ୍ଟାବାଜିକୁ ବେଆଇନ ଘୋଷଣା କରାଯାଇଛି। ଏହା ସାଧାରଣ ଉପଭୋକ୍ତା, ବିଶେଷ କରି ଯୁବବର୍ଗ ଏବଂ ପିଲାଙ୍କ ଉପରେ ଗମ୍ଭୀର ଆର୍ଥିକ ଓ ସାମାଜିକ ପ୍ରଭାବ ପକାଇଥାଏ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ନମ୍ବର 11, ବରଫ ଝଡ଼ ସାମ୍ନା କରି ହାମ୍ତା ପାସ୍ ଆରୋହଣ କଲେ 24 ଓଡ଼ିଆ। କଳିଙ୍ଗ ଡେୟାର ଡେଭିଲ୍ସ ଏବଂ ଥିଲୋଫିଲିଆର ମିଳିତ ଆନୁକୂଲ୍ୟରେ ଚୟନ ହୋଇଥିବା ଓଡ଼ିଶାର 24 ଜଣ ପ୍ରତିଭାବାନ ପର୍ବତାରୋହୀ ଜୁନ୍ 10 ତାରିଖ ଅପରାହ୍ନରେ 14,065 ଫୁଟ ଉଚ୍ଚତା ବିଶିଷ୍ଟ ହାମ୍ତା ପାସ୍ ଶୀର୍ଷରେ ବିଯୁକ୍ତ 5 ଡିଗ୍ରୀ ସେଲସିୟସରୁ ବିଯୁକ୍ତ 10 ଡିଗ୍ରୀ ସେଲସିୟସ ହାଡ଼ଭଙ୍ଗା ଶୀତ ସହିତ ବରଫ ଝଡ଼କୁ ସାମ୍ନା କରି ଜାତୀୟ ପତାକା ଉଡ଼ାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଆସିଷ୍ଟାଣ୍ଟ କମିଶନର ହୃଦୟ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ପୁଲିସ ଆଇଜିପି ଅମିତାଭ ଠାକୁର ଶୁଭକାମନା ଜଣାଇଥିଲେ। ନମ୍ବର 12, ପ୍ରତ୍ୟେକ ସିଗାରେଟ୍ ଉପରେ ଲିଖିତ ଆକାରରେ ସଚେତନତା ବାର୍ତ୍ତା ପ୍ରଦାନ କରିବ କାନାଡା। ପ୍ରତ୍ୟେକ ସିଗାରେଟ୍ ଉପରେ ଲିଖିତ ଆକାରରେ ସଚେତନତା ବାର୍ତ୍ତା ପ୍ରଦାନ କରିବାରେ କାନାଡା ହେଉଛି ବିଶ୍ୱରେ ପ୍ରଥମ ରାଷ୍ଟ୍ର ବୋଲି ଦ ଗାର୍ଡିଆନ ପ୍ରକାଶ କରିଛି। ଦୀର୍ଘ 2 ଦଶନ୍ଧି ଧରି କାନାଡା ଏହି ପଦକ୍ଷେପ ନେଇ ଏକ ଉଦାହରଣ ସୃଷ୍ଟି କରିଛି। ସିଗାରେଟ୍ ପ୍ୟାକେଟ୍ ଉପରେ ପ୍ରଥମ ଥର ଗ୍ରାଫିକ୍ ଜରିଆରେ ଚେତାବନୀ ଦେଇଥିବାରୁ ଏହି ରାଷ୍ଟ୍ରକୁ ଟ୍ରେଣ୍ଡ ସେଟର ବୋଲି କୁହାଯାଉଛି। ନମ୍ବର 13, ବେକାରୀ ବୃଦ୍ଧି ରାଜନେତାକୁ ସୁହାଇବ, ଧର୍ମ ନାମରେ ବିଭାଜନ ଉଦ୍ୟମ କରିବେ, କହିଲେ ରାଜନ। ବେକାରୀରେ ହୋଇଥିବା ବୃଦ୍ଧି ରାଜନେତାମାନଙ୍କୁ ସୁହାଇବ, ସେହି ଆଳରେ ସେମାନେ ଲୋକେମାନଙ୍କୁ ବିଭାଜନ କରିବାକୁ ପ୍ରୟାସ କରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତରେ ଯେହେତୁ ବେକାରୀ ହାର ଉଚ୍ଚସ୍ତରରେ ରହିଛି, ତାହାକୁ ରାଜନେତାମାନେ ଧର୍ମ ଭିତ୍ତିରେ ବିଭାଜନ ଲାଗି ବ୍ୟବହାର କରିବା ଆଶଙ୍କା ରହିଛି। ବାସ୍ତବ ନିଯୁକ୍ତିରେ ବୃଦ୍ଧି ଆଣିବାକୁ ସେମାନେ ପ୍ରୟାସ କରିବେ ନାହିଁ। ରାଜନଙ୍କ ମତରେ ନିମ୍ନ ମଧ୍ୟବିତ୍ତ ବର୍ଗରେ ବେକାରୀ ହାର ଅଧିକ ରହିଲେ ତାହା ଅଧିକ ବୈଷମ୍ୟ ସୃଷ୍ଟି କରିବ ଓ ବିଭାଜନ ପାଇଁ ବାଟ ଖୋଲିଦେବ। ଏହି ସୁଯୋଗର ଫାଇଦା ଉଠାଇବାକୁ ଚାହିଁ ବସିଥିବା ରାଜନେତାମାନେ ତାହାକୁ ବ୍ୟବହାର କରି ଲୋକମାନଙ୍କୁ ବିଭାଜିତ କରିବେ। ନମ୍ବର 14, ଇରାନ ଦେଇ ରୁଷ ସାମଗ୍ରୀ ଭାରତ ଆସିବ, ନୂଆ ପଥରେ ପରୀକ୍ଷଣ ଆରମ୍ଭ। ଏକ ନୂଆ ବାଟ ଦେଇ ରୁଷ ସାମଗ୍ରୀ ଭାରତ ପଠାଇବା ଲାଗି ଇରାନ ଏକ ପରୀକ୍ଷଣ ଆରମ୍ଭ କରିଛି। ରୁଷର ଏକ କାଠ ଲାମିନେଟ୍ ସିଟ୍ ବୋଝେଇ ଜାହାଜ ସେଣ୍ଟ ପିଟର୍ସବର୍ଗରୁ ବାହାରି କାସ୍ପିଆନ ସାଗର ନିକଟରେ ଥିବା ବନ୍ଦର ସହର ଆଷ୍ଟ୍ରାଖାନରେ ପହଞ୍ଚିଥିଲା। ସେଠାରୁ ଜାହାଜଟି କାସ୍ପିଆନ ସାଗର ଦେଇ ଇରାନର ଉତ୍ତର ଭାଗରେ ଥିବା ବନ୍ଦର ଅଞ୍ଜାଲିରେ ପହଞ୍ଚିବ। ସେଠାରୁ ସାମଗ୍ରୀଗୁଡ଼ିକୁ ସଡ଼କ ପଥ ଦେଇ ଇରାନର ଦକ୍ଷିଣ ଭାଗରେ ପର୍ସିଆନ ସାଗରରେ ଥିବା ବନ୍ଦର ଆବାସକୁ ପଠାଯିବ। ସେଠାରୁ ଜାହାଜଟି ଆସି ଭାରତର ନବସେରା ବନ୍ଦରରେ ଲାଗିବ। ଇରାନର ସରକାରୀ ସଂସ୍ଥା ଏହାର ଦେଖାଶୁଣା କରୁଛି। ରୁଷ ସାମଗ୍ରୀ ଏହି ବାଟ ଦେଇ ଆସିଲେ ଭାରତ ପହଞ୍ଚିବା ଲାଗି 25 ଦିନ ସମୟ ଲାଗିବ। ନମ୍ବର 15, ଜିଜାଙ୍ଗରେ ଭୂମିକମ୍ପ ଝଟକା। ଚାଇନାର ତିବେତର ଜିଜାଙ୍ଗରେ ସୋମବାର ଭୋର 4ଟା 1ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ଏଯାଏଁ ଏଥିରେ କୌଣସି ଧନ ଜୀବନ ହାନି ହୋଇଥିବା ନେଇ ଖବର ମିଳିନାହିଁ। ନମ୍ବର 16, ସ୍ୱାମୀଙ୍କ ସହମତି ବିନା ବାରମ୍ବାର ବାପ ଘରକୁ ଯାଉଥିବା ସ୍ତ୍ରୀଙ୍କ କାର୍ଯ୍ୟ ଛାଡ଼ପତ୍ର, କ୍ରୂରତା ଶ୍ରେଣୀଭୁକ୍ତ ନୁହେଁ, କହିଲେ ହାଇକୋର୍ଟ। ଆଲାହାବାଦ ହାଇକୋର୍ଟ କହିଛନ୍ତି ଯେ ସ୍ୱାମୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ସହମତି ବିନା ବାରମ୍ବାର ନିଜ ବାପାଙ୍କ ଘରକୁ ଯାଉଥିବା ସ୍ତ୍ରୀଙ୍କ କାର୍ଯ୍ୟ ତାଙ୍କୁ ଛାଡ଼ପତ୍ର ଦେବାର ଅପରାଧ ହୋଇପାରିବ ନାହିଁ କିମ୍ବା ଏହାକୁ କ୍ରୂରତା ଶ୍ରେଣୀଭୁକ୍ତ କରାଯାଇପାରିବ ନାହିଁ। ବିଚାରପତି ସୁନୀତା ଅଗ୍ରୱାଲ ଏବଂ କୃଷ୍ଣ ପହଲଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ଏକ ଆବେଦନର ବିଚାର କରି ଏଭଳି କହିଛନ୍ତି। ଖଣ୍ଡପୀଠ ସ୍ତ୍ରୀଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଏହି ଆବେଦନରେ ବରେଲି ପରିବାର କୋର୍ଟଙ୍କ ହିନ୍ଦୁ ବିବାହ ଆଇନର ଧାରା 13 ଅନୁଯାୟୀ ସ୍ୱାମୀଙ୍କ ସପକ୍ଷରେ ଛାଡ଼ପତ୍ରର ଆଦେଶ ପ୍ରଦାନ କରାଯାଇଥିବା ନିଷ୍ପତ୍ତି ଏବଂ ଆଦେଶକୁ ସ୍ତ୍ରୀଙ୍କ ପକ୍ଷରୁ। Number 17, cloud skills training. ମାଗଣା କ୍ଲାଉଡ୍ କମ୍ପ୍ୟୁଟିଂ ଦକ୍ଷତା ବିକାଶ ଓ ଚାକିରି ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଅଗ୍ରଣୀ ଟେକ୍ନୋଲୋଜି କନସଲଟାନ୍ସି ଓ ଶିକ୍ଷା ପ୍ରଦାତା କର୍ଭ ପକ୍ଷରୁ ଆମାଜନ ୱେବ୍ ସର୍ଭିସେସ୍ ସହ ସହଭାଗିତା କରାଯାଇଛି। ଏହା ହେଉଛି ଏକ 12 ସପ୍ତାହର ଟ୍ରେନିଂ ପ୍ରୋଗ୍ରାମ, ଯାହା ମୌଳିକ AWS cloud ଦକ୍ଷତା ସହ ସାକ୍ଷାତକାର ଦେବା, ରିଜ୍ୟୁମ୍ ଲେଖିବା, ଲୋକଙ୍କୁ ଏଣ୍ଟ୍ରି ଲେଭେଲ୍ କ୍ଲାଉଡ୍ ଭୂମିକା ପାଇଁ ପ୍ରସ୍ତୁତ ହେବାରେ ସାହାଯ୍ୟ କରିବା ଭଳି ପ୍ରାକ୍ଟିକାଲ କ୍ୟାରିୟର କୌଶଳଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ଏହି programme Linux, Python, networking, security ଓ ରିଲେସନାଲ ଡାଟାବେସ୍ ଗୁଡ଼ିକ ପାଇଁ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇଛି। ନମ୍ବର 18, ପାକିସ୍ତାନରେ ଗଣତନ୍ତ୍ର ପ୍ରତି ବିପଦ ଘନେଇଲା, ସିଭିଲ ସର୍ଭିସରେ ନିଯୁକ୍ତି କ୍ଷମତା ଆଇଏସ୍ଆଇ ହାତରେ। ପାକିସ୍ତାନରେ ରାଜନେତାମାନେ ଦେଶର ସାମରିକ ଶକ୍ତି ସମର୍ଥନରେ କ୍ଷମତାକୁ ଆସୁଥିବା ସମସ୍ତେ ଜାଣନ୍ତି। ଏବେ ଦେଶର ସିଭିଲ ସର୍ଭିସର ଚାକିରି କରିବାକୁ ମଧ୍ୟ ସେନା ଉପରେ ନିର୍ଭର କରିବାକୁ ପଡ଼ିବ। ଦେଶର ସାମରିକ ବାହିନୀ ସରକାରଙ୍କ ସମସ୍ତ କାର୍ଯ୍ୟରେ ଅଧିକରୁ ଅଧିକ ହସ୍ତକ୍ଷେପ ଆରମ୍ଭ କରିଥିବାରୁ ଏହାକୁ ନେଇ ଅନେକ ରାଜନେତା ଓ ଦେଶର ସାମାଜିକ କର୍ମୀ ଚିନ୍ତା ପ୍ରକଟ କରିଛନ୍ତି। ନିକଟରେ ଦେଶର ନୂତନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସିଭିଲ ସର୍ଭିସରେ ନିଯୁକ୍ତି କରିବା କ୍ଷମତା ଦେଶର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରଦାନ କରିବା ପରେ ପାକିସ୍ତାନରେ ଗଣତନ୍ତ୍ର ପ୍ରତି ବିପଦ ଘନଉଥିବା ଅନେକ ମତ ଦେଇଛନ୍ତି। ନମ୍ବର 19, ଅଧିକୃତ ଅଞ୍ଚଳବାସୀଙ୍କୁ ରୁଷର ପାସପୋର୍ଟ ପ୍ରଦାନ। ୟୁକ୍ରେନରେ ରୁଷ ସୈନ୍ୟଙ୍କ ଦ୍ୱାରା ଅଧିକୃତ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣଙ୍କୁ ରୁଷୀୟ ପାସପୋର୍ଟ ଯୋଗାଣ ଆରମ୍ଭ ହୋଇଛି। ୟୁକ୍ରେନ ଦକ୍ଷିଣ ଭାଗରେ ରୁଷ ସୈନ୍ୟଙ୍କ ଦଖଲରେ ଥିବା ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ରୁଷ ସୈନ୍ୟ ତାହାର ମୁକାବିଲା କରିବା ସହିତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସେବା ପ୍ରଦାନ କରିବାକୁ ଆପ୍ରାଣ ଉଦ୍ୟମ ଚଳାଉଛନ୍ତି। ଦକ୍ଷିଣ ଭାଗରେ ମସ୍କୋ ତାହାର ପୂର୍ଣ୍ଣ ଆଧିପତ୍ୟ ଜାହିର କରିବା ଲକ୍ଷ୍ୟରେ ସେଠାକାର ଜନସାଧାରଣଙ୍କୁ ନିଜ ଦେଶର ପାସପୋର୍ଟ ପ୍ରଦାନ କରିବା ସହିତ ରୁଷୀୟ ମୁଦ୍ରା ରୁବଲ ପ୍ରଚଳନ କରିଛି ଏବଂ ୟୁକ୍ରେନର ସେଲେଫାନ ନେଟୱାର୍କକୁ ବିଚ୍ଛିନ୍ନ କରିଦେଇଛି। କିଛି ସପ୍ତାହ ହେଲା ୟୁକ୍ରେନ ସରକାରଙ୍କ ପକ୍ଷରୁ ରୁଷର ଏଭଳି ଅପଚେଷ୍ଟା ସମ୍ପର୍କରେ ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଇଥିଲା। ନମ୍ବର 20, ଚଳିତ ବର୍ଷ ହେବ କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ହେବ କଟକର ଐତିହାସିକ ବାଲିଯାତ୍ରା। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଜିଲ୍ଲାପାଳଙ୍କ କହିବା ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରବାଟୀ ପ୍ୟାଲେସରେ 14, 15, 16 ତାରିଖରେ କଟକରେ ଏକ ଉତ୍ସବ ଅନୁଷ୍ଠିତ ହେବ। କଟକରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ଆୟୋଜନ ହେବ। ଏଥିପାଇଁ ମିଶନ ଶକ୍ତି ବିଭାଗ, ଓର୍ମାସ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ହେବାକୁ ଥିବା ବାଲିଯାତ୍ରାରେ ଷ୍ଟଲ୍ ସଂଖ୍ୟା ବଢ଼ିବ, ଅଧିକ ବ୍ୟବସାୟୀ ଲାଭବାନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 21, 15 କିମ୍ବା 16 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସୋମବାର ଭାରତୀୟ ପାଣିପାଗ କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଖୁସି ଖବର ଦେଇଛନ୍ତି। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣିଙ୍କ କହିବା ଅନୁସାରେ ଦ୍ୱିତୀୟ କିମ୍ବା ଶେଷ ରଜ 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ସୋମବାର ମୌସୁମୀ ମହାରାଷ୍ଟ୍ର, ଗୁଜରାଟ, ବିହାରର କିଛି ଅଞ୍ଚଳ ଛୁଇଁଛି। ଆଶା କରାଯାଉଛି 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶାରେ କିଛି ଅଞ୍ଚଳ ମୌସୁମୀ କଭର କରିପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ନେଇ ଆଶା କରାଯାଉଛି। ସେ ଯାଏଁ ଓଡ଼ିଶାରେ ଏମିତି ଖରା ଜାରି ରହିବ। 14, 15 ଆଡ଼କୁ ଓଡ଼ିଶା ଆକାଶରେ ବାଦଲ ଘୋଟିପାରେ ବୋଲି ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ଜେନାମଣି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 22, ଏ ମାସରେ ତିନି ଜିଲ୍ଲାରେ ଏଯାଏ ହୋଇନି ବର୍ଷା। ଜୁନ୍ 1ରୁ 12 ମଧ୍ୟରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ତିନିଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି 12 ଦିନରେ ସ୍ୱାଭାବିକ ବର୍ଷା 50.8 ମିଲିମିଟର ହେବା କଥା, ହେଲେ 10.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 79% କମ୍ ରହିଛି। ତେବେ ଏହି ସମୟ ପରିଧି ମଧ୍ୟରେ ବରଗଡ଼, ସୋନପୁର ଓ ମାଲକାନଗିରି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ।
ନମ୍ବର 23, ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ସତର୍କ ରୁହନ୍ତୁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବ୍ୟ। ଦେଶର କେତେକ ରାଜ୍ୟରେ ମହାମାରୀ ମାମଲାରେ ବୃଦ୍ଧି ଘଟିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୋମବାର କହିଛନ୍ତି ଯେ ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଏବଂ ଏଥିପାଇଁ ସଜାଗ ରହିବା ଏବଂ ମହାମାରୀ ଉପଯୁକ୍ତ ଆଚରଣ ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ମନ୍ତ୍ରୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିରୀକ୍ଷଣ ଜାରି ରଖିବାକୁ ଏବଂ ଦେଶରେ ନୂତନ ଭେରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଉପରେ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ନମ୍ବର 24, ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି, ମେରେ ମୁଦ୍ରାସ୍ଫୀତି 7.04%। ମେ ମାସରେ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଜନତା, କାରଣ ମେ ମାସରେ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଇନ୍ଧନ, ବିଜୁଳି ମୂଲ୍ୟ, କପଡ଼ା ଓ ଜୋତା କ୍ଷେତ୍ରରେ ଆଦି ମହଙ୍ଗା ସ୍ଥିତି କମିବାରୁ ମେ ମାସରେ ମୁଦ୍ରାସ୍ଫୀତି ହାର କମିଛି। ସୋମବାର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରିତ ଖୁଚୁରା ବଜାରରେ ମୁଦ୍ରାସ୍ଫୀତି ହାର କମି 7.04% ହୋଇଛି, ଯାହାକି ଏପ୍ରିଲରେ 7.79% ଥିଲା। ନମ୍ବର 25, ରଡ୍ ସିମେଣ୍ଟ ଦାମରେ ପୁଣି ହେଲା ପରିବର୍ତ୍ତନ। ଗତ ମାର୍ଚ୍ଚ ଏପ୍ରିଲ ସମୟରେ ଘର ତିଆରି କରିବାର ଉପକରଣ ଗୁଡ଼ିକର ଦାମ ଖୁବ୍ ଅଧିକ ରହିଥିଲା। ତେବେ ଧୀରେ ଧୀରେ ଏହି ରେଟ୍ରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଚଳିତ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲଗାତାର ଭାବେ ହ୍ରାସ ପାଇଛି ରଡ୍ ସିମେଣ୍ଟ ଦର। ସାରିଆ କଥା ଦେଖିବାକୁ ଗଲେ ଏହାର ଦାମ ପାଖାପାଖି ଅଧା ହୋଇଯାଇଥିଲା। ତେବେ ଗତ ଦିନେ 2 ଦିନ ହେଲା ପୁଣି ଥରେ ଏହାର ଦାମରେ ବୃଦ୍ଧି ହୋଇଥିବା ପରିଲକ୍ଷିତ ହୋଇଛି। ଗୋଟିଏ ଦିନରେ ସାରିଆ ଅନେକ ଜାଗାରେ କିଲୋ ପିଛା 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ସିମେଣ୍ଟ ରେଟ୍ ମଧ୍ୟ ପ୍ୟାକେଟ୍ ପ୍ରତି 10ରୁ 20 ଟଙ୍କା ବଢ଼ିଥିବା ଦେଖାଦେଇଛି। ଏହା ଭିତରେ ପୁଣି ଥରେ ଘର ନିର୍ମାଣ ସାମଗ୍ରୀର ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ନମ୍ବର 26, 44,075 କୋଟି ଟଙ୍କାରେ ନିଲାମ ହେଲା ଆଇପିଏଲ୍ ମିଡିଆ ରାଇଟ୍ସ। ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ପ୍ରସାରଣ ଅଧିକାର କେଉଁ ଟିଭି ଓ ଡିଜିଟାଲ ମିଡିଆ ପାଇବ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଥିଲା। ଏବେ ଜଣାପଡ଼ିଛି ଯେ ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 44,075 କୋଟି ଟଙ୍କାରେ ନିଲାମ ହୋଇଛି ଏବଂ ଏହି ରାଶି ବିନିମୟରେ ଆଇପିଏଲ୍ର 410ଟି ମ୍ୟାଚ୍ର ପ୍ରସାରଣ ଅଧିକାର ଦିଆଯାଇଛି। ଅର୍ଥାତ୍ ଆଇପିଏଲ୍ର ଆଗାମୀ ସଂସ୍କରଣ ଗୁଡ଼ିକର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। କିନ୍ତୁ ଟିଭି ଡିଜନି ଷ୍ଟାର ସ୍ପୋର୍ଟସ୍ ଓ ଡିଜିଟାଲ ପ୍ରସାରଣ ଅଧିକାର ଭାଇକମ୍ 18 ସଂସ୍ଥା ପାଇଥିବା ସୂଚନା ମିଳିଛି। ନମ୍ବର 27, ଗୋଟିଏ ମ୍ୟାଚ୍ ପ୍ରସାରଣ ପାଇଁ 57 କୋଟି ଟଙ୍କା। ଆଇପିଏଲ୍ ଗୋଟିଏ ମ୍ୟାଚ୍କୁ ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 75 କୋଟି 50 ଲକ୍ଷ ଟଙ୍କା ଦେବ। ସେହିପରି ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବାକୁ ପଡ଼ିବ। ଟିଭି ପ୍ରସାରଣ ପାଇଁ ବେସ୍ ପ୍ରାଇସ୍ 49 କୋଟି ଓ ଡିଜିଟାଲ ପ୍ରସାରଣର ବେସ୍ ପ୍ରାଇସ୍ 33 କୋଟି ଥିଲା। ଉଭୟ ଟିଭି ଓ ଡିଜିଟାଲ ପ୍ରସାରଣ ପାଇଁ ପ୍ରତି ମ୍ୟାଚ୍ ପିଛା 105 କୋଟି 50 ଲକ୍ଷ ଦେବାକୁ ପଡ଼ିବ। ହେଲେ ଆଇପିଏଲ୍ ମ୍ୟାଚ୍ ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଛନ୍ତି। ଟିଭିରେ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା ଡିଜିଟାଲ ପ୍ରସାରଣ ଅଧିକାର ପାଇଁ ଚ୍ୟାଲେଞ୍ଜ କରିପାରିବ। 2017ରେ ଷ୍ଟାର ଇଣ୍ଡିଆ 16,347 କୋଟି 50 ଲକ୍ଷରେ ଉଭୟ ପ୍ରସାରଣ ଅଧିକାର ପାଇଥିଲା। 2008ରେ ସୋନି ପିକ୍ଚର୍ସ ଏହି ଅଧିକାର 10 ବର୍ଷ ପାଇଁ ପାଇଥିବା ବେଳେ ଏଥିପାଇଁ ଦେଇଥିଲା 8200 କୋଟି ଟଙ୍କା। 2015ରେ ନୋଭି ଡିଜିଟାଲ 302 କୋଟି 20 ଲକ୍ଷ ଟଙ୍କାରେ ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ପ୍ରସାରଣ ଅଧିକାର ପାଇଥିଲା। ନମ୍ବର 28, ପୁଲିସ କବ୍ଜାରେ ଶ୍ରଦ୍ଧା କପୁରଙ୍କ ଭାଇ। ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଭାଇ ତଥା ଅଭିନେତା ଶକ୍ତି କପୁରଙ୍କ ପୁଅ ସିଦ୍ଧାନ୍ତ କପୁରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡ୍ରଗ୍ସ ମାମଲାରେ ସିଦ୍ଧାନ୍ତ କପୁରଙ୍କୁ ଅଟକ ରଖିଛି ବେଙ୍ଗାଲୁରୁ ପୋଲିସ। ତାଙ୍କ ନାଁରେ ଡ୍ରଗ୍ସ ସେବନ କରୁଥିବା ଅଭିଯୋଗ ହୋଇଛି। ନମ୍ବର 29, ରାଜ୍ୟରୁ ସୋମବାର 12 ପଜିଟିଭ୍ ଚିହ୍ନଟ। ରାଜ୍ୟରୁ ସୋମବାର 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 12,88,651ରେ ପହଞ୍ଚିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,79,324 ଜଣ ସୁସ୍ଥ ହୋଇଛନ୍ତି, 148 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 30, ମୁମ୍ବାଇରେ ଓମିକ୍ରନ୍ ସବ୍ ଭେରିଏଣ୍ଟର ତିନି ମାମଲା ଚିହ୍ନଟ। ମହାମାରୀ BA.4ର ତିନି ଜଣ ରୋଗୀ ଓ ମହାମାରୀ ଭାଇରସ BA.5 Omicron sub variant ମଧ୍ୟରୁ ଜଣେ ମୁମ୍ବାଇରେ ଚିହ୍ନଟ ହୋଇଛନ୍ତି ଏବଂ ଏବେ ସମସ୍ତେ ସଂକ୍ରମଣରୁ ସୁସ୍ଥ ହୋଇସାରିଛନ୍ତି ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ସୋମବାର କହିଛି। ଉଲ୍ଲେଖଯୋଗ୍ୟ, BA.4 ଏବଂ BA.5 ହେଉଛି ମହାମାରୀ ଅତ୍ୟଧିକ ସଂକ୍ରମଣଶୀଳ ଓମିକ୍ରନ୍ ଷ୍ଟ୍ରେନ୍ର ଉପ ଭେରିଏଣ୍ଟ, ଯାହା ଦେଶରେ ମହାମାରୀର ତୃତୀୟ ତରଙ୍ଗ ସୃଷ୍ଟି କରିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।